ସ୍ପେଶାଲ ରିପୋର୍ଟର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିବାଦରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ବିଭିନ୍ନ ପ୍ରସଙ୍ଗରେ ଦାମଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା ହୁଏ। କେତେବେଳେ ବିରୋଧୀ ଦଳ ତ ପୁଣି କେତେବେଳେ ନିର୍ଦ୍ଦିଷ୍ଟ ବର୍ଗଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏପରିକି ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ସେ ସରକାରଙ୍କୁ ଅଡୁଆରେ ପକାଇ ଦେଇଛନ୍ତି। କିନ୍ତୁ ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେବା ବେଶ୍ ମହଙ୍ଗା ପଡ଼ିଛି ଦାମଙ୍କୁ। ଆଉ ଶେଷରେ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଛି। ଦଳର ଉପସଭାପତି ପଦ ବି ହରାଇବାକୁ ପଡ଼ିଛି ତାଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରୁ ଦାମୋଦର ରାଉତଙ୍କୁ ବହିଷ୍କାର କରିଛନ୍ତି। ବିଭିନ୍ନ ସମୟରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଦାମ ବାଣ। ସବୁବେଳେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଟାଣି ହୋଇ ଆସିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ତେବେ ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ ଦେବା ବେଶ୍ ମହଙ୍ଗା ପଡ଼ିଛି ଦାମୋଦର ରାଉତଙ୍କୁ। ଏଇଥିପାଇଁ ତାଙ୍କୁ ହରାଇବାକୁ ପଡ଼ିଛି ମନ୍ତ୍ରୀପଦ।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ଛିଡ଼ା ହାତ ଆଜି 5 ପଇସା ଥିବ, ଆଦିବାସୀ କୋଉଠି ଭିକ ମାଗିବେ?
ଜାତିଆଣ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଲା ଡାକ୍ତର ଦାମୋଦର ରାଉତଙ୍କୁ। ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ଦାମଙ୍କୁ ବରଖାସ୍ତ କରିଛନ୍ତି।
I have dismissed Dr. Raut from the Council of Ministers.
ସନ୍ଧ୍ୟା ପ୍ରାୟ 7:30। ମାନହାନି ସୂଚକ କୌଣସି ମନ୍ତବ୍ୟକୁ ଗ୍ରହଣ କରାଯିବନି। ଜାତି, ଧର୍ମ, ବର୍ଣ୍ଣକୁ ନେଇ ଅପମାନ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ତେଣୁ ମୁଁ ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁଛି ବୋଲି କୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହିଷ୍କାର ସମ୍ପର୍କିତ ଚିଠି ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦିଅନ୍ତି।
I strongly disapprove of anyone who makes derogatory remarks against any caste, creed, or religion. I have dismissed Dr. Raut from the Council of Ministers. A letter has been sent this evening to the Honorable Governor to accept this dismissal.
ମୁଖ୍ୟମନ୍ତ୍ରୀ ଦାମଙ୍କ ବହିଷ୍କାର ସମ୍ପର୍କରେ ଘୋଷଣା କରିବା ସମୟରେ ନିଜ ନିର୍ବାଚନ ମଣ୍ଡଳୀ ବୋରିଖି ହାଇସ୍କୁଲର ଏକ ବନ୍ଧୁମିଳନ ଉତ୍ସବରେ ଉପସ୍ଥିତ ଥିଲେ ଦାମୋଦର।
ଆଉ ଗୋଟେ କଥା ଶୁଣା ହଉଛି ଯେ ମନ୍ତ୍ରିମଣ୍ଡଳ ବର୍ତ୍ତମାନ
ଗଲା କ'ଣ ଅସୁବିଧାଟା କ'ଣ ହେଇଗଲା?
ନାହାନ୍ତି ବୋଲି ଶୁଣା ହଉଛି।
ଆରେ ମୁଁ ତ ଏଠି ଅଛି, ମୁଁ ଜାଣିଲି କେମିତି? ଶୁଣା କାହିଁ ହେବ? ଶୁଣା ତ ସତ ଶୁଣା ହେଇଛି, ମିଛ କ'ଣ ଶୁଣା ହେଇଥିବ? ଏଥିରେ କ'ଣ ପରୁଆ ଅଛି? କିଛି କଥା ନାହିଁ।
ବିଭିନ୍ନ ବିଷୟରେ ନିଜ ତୁଣ୍ଡ ପାଇଁ ବାରମ୍ବାର ବିବାଦରେ ରହୁଥିବା ଦାମୋଦର ରାଉତ ନିକଟରେ ବ୍ରାହ୍ମଣଙ୍କୁ ଆକ୍ଷେପ କରି ଦଳକୁ ଅଡୁଆରେ ପକାଇଥିଲେ। ତେଣୁ ଜାତିଆଣ ମନ୍ତବ୍ୟକୁ ନେଇ ଦାମଙ୍କ ମନ୍ତବ୍ୟକୁ ନେଇ ସରଗରମ ହୋଇଥିଲା ରାଜନୀତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦାମଙ୍କ ବିରୋଧରେ ଆରମ୍ଭ ହୁଏ ବିକ୍ଷୋଭ ପ୍ରଦର୍ଶନ। ଫଳରେ ଅଡୁଆରେ ପଡ଼ିଯାଆନ୍ତି ସରକାର। ତେଣୁ ଆକସ୍ମିକ ଭାବେ ନାଟକୀୟ ଢଙ୍ଗରେ ଦାମୋଦର ରାଉତଙ୍କୁ ବିଦା କରାଯାଏ। ସେପଟେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବା ପରେ ଦାମ ନିଜ ପ୍ରତିକ୍ରିୟାରେ କୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ହରାଇଲି, ସେଥିପାଇଁ ମୋତେ ବିଦା କରାଗଲା। ତେବେ କିଛି ପରୱାୟ ନାହିଁ ବୋଲି କହିଛନ୍ତି ଦାମ।
ଏହା ଏକ ପ୍ରକ୍ରିୟା ମାତ୍ର, ଯାହା ହେବା କଥା ତାହା ହେଇଛି। ଗଣତନ୍ତ୍ରର ବ୍ୟବସ୍ଥା ହେଲା ଯିଏ ମନ୍ତ୍ରୀ ହେବ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ, at the pleasure of the chief minister. ମୁଖ୍ୟମନ୍ତ୍ରୀଙ୍କ ଯାହାଙ୍କ ଉପରେ ଦଳ ଭିତରୁ ଆସ୍ଥା ଥାଏ ତାକୁ ମନ୍ତ୍ରୀ କରନ୍ତି, ଯାହାଙ୍କ ଉପରୁ ତାଙ୍କର ଆସ୍ଥା କି ବିଶ୍ୱାସ ତୁଟିଗଲା ତାକୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଅନ୍ତି।
ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ପରେ କେବଳ ବିରୋଧୀ ଦଳ ନୁହେଁ, ବିଜେଡିର ଅନେକ ନେତା ମଧ୍ୟ ସମାଲୋଚନା କରିଛନ୍ତି। ଜାତିଆଣ ମନ୍ତବ୍ୟ ପାଇଁ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ଜାତି ଓ ଧର୍ମକୁ ନେଇ ଯେଉଁମାନେ ବିବାଦୀୟ ମନ୍ତବ୍ୟ ଦେବେ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦଳୀୟ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି।
ଯେକୌଣସି ବିଜେଡ଼ିର ନେତା କାଷ୍ଟ, କ୍ରିଡ୍, ରିଲିଜନ୍ ୟା ଉପରେ ଯଦି ଗୋଟେ ସାମ୍ପ୍ରଦାୟିକ ଢାଞ୍ଚାରେ ସେ ଯଦି ମତ ରଖିବେ, ସେଇଟା ବିଜୁ ଜନତା ଦଳର ମତ ନୁହଁ। ତେଣୁ ଇଏ ଗୋଟେ ସୂଚନା, ଗୋଟେ ୱାର୍ଣ୍ଣିଂ ମଧ୍ୟ, ଏବଂ ଦଳକୁ କ୍ଷତି କଲା ପରି ଯେଉଁଠି ବି ମନ୍ତବ୍ୟ ରଖିବେ ସେ ଆଗାମୀ ଦିନରେ ବି ଆକ୍ସନ୍ ନେବେ।
ତେବେ 24 ଘଣ୍ଟା ମଧ୍ୟରେ ଦାମଙ୍କୁ ଦୁଇଥର ଝଟକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଜାତିଆଣ ମନ୍ତବ୍ୟ ପାଇଁ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି। ଏହାପରେ ବିଜେଡିର ଉପସଭାପତି ଓ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ବିଦା କରିଦିଅନ୍ତି। ଏନେଇ ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ମନ୍ତ୍ରିମଣ୍ଡଳ ଦଳୀୟ ପଦପଦବୀରୁ ଅବ୍ୟାହତି ପରେ ବି ଦାମଙ୍କୁ ନେଇ ଥମୁନି ବିବାଦ। ଅପମାନଜନକ ମନ୍ତବ୍ୟ ପାଇଁ ଦାମ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବ୍ରାହ୍ମଣ ମହାସଂଘ।
କିନ୍ତୁ ଅଭିଜ୍ଞ ହୋଇକି ଏଭଳି ଅନଭିଜ୍ଞ କାର୍ଯ୍ୟ ଯେଉଁ କରିଲେ, ବ୍ରାହ୍ମଣ ସମାଜ ପୁରା ନିନ୍ଦା କରୁଛି। ଆମର ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ଏହାକୁ କେବେ ହେଲେ କ୍ଷମା ଯୋଗ୍ୟ ନୁହଁ, ତାଙ୍କୁ କେବେ କ୍ଷମା କରିବନି। ତେଣୁକରି ଅଭିଶାପ ସ୍ୱରୂପ ଯଦି ପ୍ରାୟଶ୍ଚିତ କରିବାର ଅଛି ତ ମୁକ୍ତି ମଣ୍ଡପରେ ଆସି କ'ଣ ବିଧାନ ଅଛି, ଆମେ ଏତିକି ଅନୁରୋଧ କରୁଛୁ। ଯଦି ସତ୍ସାହସ ଅଛି ପ୍ରାୟଶ୍ଚିତ କରିବ, ଯଦି ପ୍ରାୟଶ୍ଚିତ ନ କରିବ କେବେ ରକ୍ଷା ପାଇବନି, ନର୍କଗାମୀ ନିଶ୍ଚିତ ହେବ।
ଏବେ ଚର୍ଚ୍ଚା ଦାମଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ। ନିଜ ତୁଣ୍ଡରେ ଲଗାମ ଦେବେ ନା ଆଗ ଭଳି ରୋକଠୋକ ମନ୍ତବ୍ୟ ଦେବେ, ନା ଦଳ ଓ ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବେ? ମନ୍ତ୍ରୀ ଥିବାବେଳେ ବିରୋଧୀଙ୍କୁ ଯେଭଳି କଡ଼ା ସମାଲୋଚନା କରୁଥିଲେ ସେଭଳି ଆଭିମୁଖ୍ୟ ରହିବ ତ? ନିଜ ଦ୍ୱାରା ଗଢ଼ାଯାଇଥିବା ବିଜୁ ବିଚାର ମଞ୍ଚ ମାଧ୍ୟମରେ ନିଜ ସଂଗଠନକୁ ଆଗକୁ ନେବେ କି ଦାମ?
ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଥିବ, ଆଦିବାସୀ କୋଉଠି ଭିକ ମାଗିବେ?
ନିକଟ ଅତୀତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ଥର ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ଦାମୋଦର ରାଉତ। ତେବେ କେଉଁ ମନ୍ତବ୍ୟ ତାଙ୍କ ପାଇଁ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଛି? କେଉଁଠି ଏଭଳି ମନ୍ତବ୍ୟ ଦେଇଥିଲେ ଦାମୋଦର ରାଉତ? ତାଙ୍କ ମନ୍ତବ୍ୟକୁ ନେଇ କିଭଳି ବିଦ୍ରୋହର ସ୍ୱର ଉଠିଲା? ଜାତିଆଣ ପ୍ରସଙ୍ଗକୁ ନେଇ କିଭଳି ବିବାଦ ଘେରକୁ ଟାଣି ହୋଇଥିଲେ ଦାମ? ଆସନ୍ତୁ ପୁରା ଘଟଣାକ୍ରମ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଥିବ, ଆଦିବାସୀ କୋଉଠି ଭିକ ମାଗିବେ?
ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମନ୍ତ୍ରୀ ଦାମ ରାଉତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଉଠେ ଝଡ଼। ପୁରୀରୁ ଭୁବନେଶ୍ୱର, ଉମରକୋଟରୁ ନେଇ ଜୟପୁର ସବୁଠାରେ ଦେଖାଦିଏ ଦାମଙ୍କ ବିରୁଦ୍ଧରେ ବିରୋଧର ସ୍ୱର। ରାଗରେ ନିଆଁବାଣ ହୋଇଉଠନ୍ତି ସାରା ବ୍ରାହ୍ମଣ ସମାଜ। ଆଉ ରାଜରାସ୍ତାରେ ବି ଦେଖାଦିଏ କ୍ରୋଧର ଝଲକ। କେଉଁଠି କୁଶ ପୁତଳିକା ଧରି ଶୋଭାଯାତ୍ରା ତ କେଉଁଠି ମନ୍ତବ୍ୟ ପ୍ରତିବାଦରେ ବିକ୍ଷୋଭ, ନାରାବାଜି ସାଙ୍ଗକୁ ଫଟୋ ପୋଡ଼ି। ପୁରୀ ଶ୍ରୀମନ୍ଦିର ଆଗରେ ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ମନ୍ତ୍ରୀ ଦାମ ରାଉତଙ୍କ ମନ୍ତବ୍ୟର ଭର୍ତ୍ସନା କରିବା ସହ ଶ୍ରୀମନ୍ଦିର ଆସି ମୁକ୍ତିମଣ୍ଡପ ତଳେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବି ଜୋରଦାର ପ୍ରତିବାଦ କରନ୍ତି ବ୍ରାହ୍ମଣ ସମାଜ।
ଗୋଟେ ଜାତିକି ତୁଳନା କରିକି ସେ କହିଛନ୍ତି ଯେ କୌଣସି ଜାତି କେବେ ହେଲେ ଭିକ ମାଗିବନି, କେବଳ ବ୍ରାହ୍ମଣ ଛଡ଼ା, ଏବଂ ବ୍ରାହ୍ମଣର ଗରିବୀ ତାର ଭୂଷଣ ବୋଲିକି ଆମକୁ ଦିଆହେଇଛି, କିନ୍ତୁ ଗରିବୀକି ସେ ତାଚ୍ଛଲ୍ୟ କରିବାକୁ ତାଙ୍କୁ କୌଣସି ଅଧିକାର ନଥିଲା। ପୁରା ବ୍ରାହ୍ମଣ ସମାଜକୁ ସେ ଯେଉଁ ପର୍ଯ୍ୟନ୍ତ କଡ଼ ଯୋଡ଼ ହସ୍ତରେ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଏ ଚାଲିଲା ବିରୋଧ।
ରାଜ୍ୟବ୍ୟାପୀ ପ୍ରବଳ ବିରୋଧ ସତ୍ତ୍ୱେ ଦାମ କିନ୍ତୁ ରହନ୍ତି ଅଟଳ। କହନ୍ତି ସେ କିଛି ବି ଭୁଲ କହିନାହାନ୍ତି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବୋଲି କହନ୍ତି ଦାମ। ଏପରିକି ବିଜେପିକୁ ଆକ୍ଷେପ କରି ରାଜନୈତିକ ଫାଇଦା ପାଇଁ ଏହାକୁ ଇସ୍ୟୁ କରାଯାଉଥିବା କହନ୍ତି। ଦାମ ବ୍ରାହ୍ମଣ ସମାଜର ମର୍ଯ୍ୟାଦା ହାନି ସହ ଜାତିଆଣ ଭାବ ସୃଷ୍ଟି କରୁଥିବାର ଅଭିଯୋଗ କରେ ବିଜେପି।
ଆପଣ ଶ୍ରୀମନ୍ଦିରକୁ ଗଲେ, ସେଠି କ'ଣ ସେ ଭିକା କରନ୍ତିନି? ସେ କ'ଣ ଟିକସ ନିଅନ୍ତି? ବ୍ରାହ୍ମଣମାନେ ଠିକ୍ ବୁଝିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିନାହିଁ, ସେମାନେ ଜାଣିଛନ୍ତି। ମୁଁ ତ ଅପମାନ ମୋଟେ କରିନି, କ୍ଷମା ମାଗିବି କାହିଁକି?
ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଆତ୍ମହାନି ଯେଉଁ କରିଛନ୍ତି, ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି, ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁ, ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଅନେକ ସମୟରେ ଦାମଙ୍କ ବୟାନକୁ ନେଇ ବିବାଦ ହୋଇଛି। କେତେବେଳେ ଦଳ ତାଙ୍କ ପାଇଁ ଠିଆ ହୋଇଛି ତ କେତେବେଳେ କରଛଡ଼ା ଦେଇଛି। ତେବେ ବ୍ରାହ୍ମଣଙ୍କୁ ନେଇ ଦାମ ଦେଇଥିବା ବିବାଦୀୟ ବୟାନକୁ ବିଜେଡି ଗ୍ରହଣ କରିପାରିନି। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥିର ହୁଏ। ହରଡ଼ ଘଡ଼ାରେ ପଡ଼ିଯାଆନ୍ତି ଦାମ, ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଏ।
I strongly disapprove of anyone who makes derogatory remarks against any caste, creed, or religion. I have dismissed Dr. Raut from the Council of Ministers.
Bureau report, OTV.
ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସନ୍ତି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। କିଛିଦିନ ତଳେ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ଏକ ବୟାନକୁ ନେଇ ସରଗରମ ହୋଇଉଠେ ରାଜ୍ୟ ରାଜନୀତି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି ଦାମଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରେ। ଦାମଙ୍କ ଏହି ମନ୍ତବ୍ୟକୁ ନେଇ ନେତାମାନଙ୍କ ଭିତରେ ଚାଲେ ଆରୋପ ପ୍ରତ୍ୟାରୋପ।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡି। ମୁଁ କହିଲି କୋଉ ମହାଭାରତ ପଢିଛୁ?
ବିଜେପି ନେତ୍ରୀଙ୍କ ପ୍ରତି ତତ୍କାଳୀନ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟ। ସାଧାରଣ ସଭାରେ ପରୋକ୍ଷରେ ବିଜେପି ନେତ୍ରୀଙ୍କୁ ଟାର୍ଗେଟ କରନ୍ତି। ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ବାକ୍ୟବାଣରେ ଘାଇଲା ହୁଅନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟ ସରକାରଙ୍କ ତତ୍କାଳୀନ ଜଣେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ଏଭଳି ମନ୍ତବ୍ୟକୁ ନେଇ ସରଗରମ ହୋଇଉଠେ ରାଜ୍ୟ ରାଜନୀତି। ଆରମ୍ଭ ହୋଇଯାଏ ଆରୋପ ପ୍ରତ୍ୟାରୋପ। ଗୋଟିଏ ପଟେ ମନ୍ତ୍ରୀଙ୍କ ବିରୋଧରେ ବିଜେପି ସ୍ୱର ଉତ୍ତୋଳନ କରେ, ଆଉ ଅନ୍ୟପଟେ All Odisha Anganwadi Ladies Worker ଆସୋସିଏସନର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରନ୍ତି। ଫଳରେ ବିଜେପି ନେତ୍ରୀଙ୍କ ପ୍ରତି ଦାମଙ୍କ ବୟାନକୁ ନେଇ ବଢ଼ିବାରେ ଲାଗେ ବିବାଦ।
ଓଡ଼ିଶାରେ ମହିଳାଙ୍କ ପାଇଁ ଅସମ୍ମାନ କରୁଥିବା ନେତାମାନଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର।
ଏକ ସାଧାରଣ ସଭାରେ ଦାମଙ୍କ ଏଭଳି ମନ୍ତବ୍ୟରେ ଖଡ଼ଗହସ୍ତ ହୋଇଉଠନ୍ତି ବିଜେପି ମହିଳା ମୋର୍ଚ୍ଚା। ଦାମଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରନ୍ତି ମହିଳା ମୋର୍ଚ୍ଚାର ସଦସ୍ୟା। ହେଲେ ଏଥିରେ ବାଧା ଦିଏ ପୋଲିସ। ବେଶ୍ କିଛି ସମୟ ଧରି ପୋଲିସ ଓ ମହିଳା ମୋର୍ଚ୍ଚାର ସଦସ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୁଏ। ତେବେ ଦାମଙ୍କ ବାସଭବନର 100 ମିଟର ପର୍ଯ୍ୟନ୍ତ ପୋଲିସର କଡ଼ା ପହରା ଥିଲା। ଉଭୟ ପଟ ରାସ୍ତାକୁ ବି ବନ୍ଦ କରିଦେଇଥିଲା ପୋଲିସ। ଦଳ ଦେଇଥିବା 24 ଘଣ୍ଟାର ମହଲତ ସରିବା ପରେ ଦାମ କ୍ଷମା ନ ମାଗିବାରୁ କର୍ମୀମାନଙ୍କ ରାଗ ପଞ୍ଚମକୁ ଉଠିଥିଲା। ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରେ ଯେ ସବୁ ମହିଳା ଅଙ୍ଗନବାଡି କର୍ମୀଙ୍କୁ ଅପମାନିତ କରିଛନ୍ତି ଦାମ। ସମାଜର ଭଲ କାମ କରୁଥିବା ଅଙ୍ଗନବାଡି କର୍ମୀଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବାରୁ ମନ୍ତ୍ରୀ ଭାବରେ ରହିବାର ନୈତିକତା ହରାଇଛନ୍ତି ବୋଲି ଅଭିଯୋଗ କରେ ମହିଳା ମୋର୍ଚ୍ଚା।
ଓଡ଼ିଶାରେ ମହିଳାଙ୍କ ପାଇଁ ଅସମ୍ମାନ କରୁଥିବା ନେତାମାନଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର।
କେବଳ ବିଜେପି ନୁହେଁ, ଦାମଙ୍କ ଏଭଳି ମନ୍ତବ୍ୟକୁ ନିଜ ଦଳର ନେତାମାନେ ମଧ୍ୟ ନାପସନ୍ଦ କରନ୍ତି। ଦାମଙ୍କୁ ଘେରନ୍ତି ନିଜ କ୍ୟାବିନେଟ୍ର ସହଯୋଗୀ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଦାମଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ନେତାଙ୍କ ପାଇଁ ବି ରାଜନୀତିରେ ଲକ୍ଷ୍ମଣରେଖା ରହିବା ଉଚିତ ବୋଲି ସୂର୍ଯ୍ୟ କହନ୍ତି। ସେପଟେ ସୂର୍ଯ୍ୟଙ୍କୁ ରାମରେଖାର ପାଠ ପଢ଼ାନ୍ତି ଦାମ ରାଉତ।
ଆପଣମାନେ ମିଡ଼ିଆରେ ପ୍ରକାଶ କଲେ ତାର ସେ କ୍ଷମା ମାଗେ। ପ୍ରତ୍ୟେକ ଲୋକର ଗୋଟେ ଲକ୍ଷଣ ରେଖା ଅଛି, ସେ ଲକ୍ଷଣ ରେଖା ଭିତରେ ରହିବା ଉଚିତ ସବୁଠି। If they will go behind the limitation, ଲକ୍ଷଣ ରେଖାରୁ ଯଦି ବାହାରକୁ ଯାଇ କହିବେ, people are there to answer them.
ସିଏ ତ ରାମରେଖା ଭିତରେ ଅଛନ୍ତି ନା। ସିଏ କ'ଣ, ସେ ଯେଉଁ ଲେଡି କ'ଣ ନା ଲେଖାଶ୍ରୀ, ସିଏ କ'ଣ କହୁଥିଲେ ଓଡ଼ିଆ ଝିଅ ଗୁଜୁରାଟୀ ଚାକିରି ପାଉଛନ୍ତି, କ'ଣ କରୁଛନ୍ତି ତାପରେ? ସେଇଟା ଶାଳୀନତା ଓଡ଼ିଆ ଝିଅମାନଙ୍କ ପ୍ରତି ଥିଲା ନାଇଁ? ସେ ସୂର୍ଯ୍ୟପାତ୍ର କେଉଁଠି ଶୋଇଥିଲେ? ଆଉ ମୁଁ ତ ସେମିତି କିଛି ଆକ୍ଷେପ କରିନି।
କେବଳ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନୁହନ୍ତି, ଦାମଙ୍କ ସହଯୋଗୀ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଅନନ୍ତ ଦାସ ମଧ୍ୟ ତାଙ୍କ ଅଙ୍ଗନବାଡି ମନ୍ତବ୍ୟକୁ ନାପସନ୍ଦ କରନ୍ତି।
ଦାମବାବୁ ତ ଜଣେ ବୟସ୍କ ଲୋକ ଏବଂ ସିନିୟର ରାଜନୀତିଜ୍ଞ, ବହୁତ ପୋଖତ ଲୋକ, ସେ ଏମିତି କହିବା କଥା ତ ନୁହଁ।
କ'ଣ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଯଦି ଏଟା କହିଛନ୍ତି, ଠିକ୍ ନୁହଁ। ତ ଅଶାଳୀନ ଭାଷା କହିବାଟା ଠିକ୍ ନୁହଁ।
ସେପଟେ କଂଗ୍ରେସ କହେ ଅଙ୍ଗନବାଡି କର୍ମୀଙ୍କ ପ୍ରତି ବରିଷ୍ଠ ମନ୍ତ୍ରୀ ଏପରି ମନ୍ତବ୍ୟ ଦେଇ ଭୁଲ କରିଛନ୍ତି।
ମୋ ମତ ହେଉଛି ଗୋଟେ ନାରୀ ସମାଜ ପ୍ରତି କହିବାଟା ଉଚିତ ହେଇନି ତାଙ୍କ ପକ୍ଷେ, କାରଣ ସେ ଗୋଟେ ସିନିୟର ଲୋକ, ଆମର ପୋଖତ ଲୋକ, କିନ୍ତୁ ବାହାରି ପଡ଼ିଛି, ଭୁଲଟା ହେଇଛି। ଆଉ ନା ନାଇଁ, ସୀମା ଭିତରେ ରହିବା ଉଚିତ, ସୀମା କ୍ରସ୍ କରିବା ଉଚିତ ନୁହେଁ। ଯିଏ ବି ମୁଁ।
ବିଜେଡି କିନ୍ତୁ ଦାମଙ୍କ ଏ ବିବାଦୀୟ ମନ୍ତବ୍ୟଠାରୁ ନିଜକୁ ଦୂରେଇ ରଖେ। ବିଜେଡିର ମୁଖପାତ୍ରମାନେ ମୁଖ ବନ୍ଦ ରଖନ୍ତି। ନିଜ ତୁଣ୍ଡକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଦାମ ବିଜେପିକୁ ଆକ୍ରମଣ କରିବାକୁ ଯାଇ ଅଡୁଆରେ ପଡ଼ିଯାଆନ୍ତି। ଆଉ ବାରମ୍ବାର ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ସବୁବେଳେ ଗଣମାଧ୍ୟମର ଶିରୋନାମାରେ ରହି ଆସିଛନ୍ତି ଦାମ।
ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡି। ମୁଁ କହିଲି କୋଉ ମହାଭାରତ ପଢିଛୁ?
ତେବେ ବିବାଦୀୟ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି ଦାମଙ୍କୁ। ଆଉ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇଛନ୍ତି ବିଜେଡିର ବରିଷ୍ଠ ନେତା Damodar Raut. Bureau report, OTV.
Odisha ରାଜନୀତିରେ ଡାକ୍ତର ଦାମୋଦର ରାଉତ ଜଣେ ବରିଷ୍ଠ ରାଜନେତା।
ଅନେକ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ ବି କରିଛନ୍ତି। ଭେଟେନାରୀ ଡାକ୍ତରରୁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଆଉ ରାଜନୀତିର ଉଠାଣି ଗଡ଼ାଣି ଭିତରେ ନିଜର ସ୍ଥିତିକୁ ଜାହିର କରିଛନ୍ତି। ତେବେ ବିଭିନ୍ନ ଘଟଣା ପାଇଁ ସେ ଟାଣି ହୋଇ ଆସିଛନ୍ତି ବିବାଦ ଘେରକୁ।
ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା। 1977 ମସିହାରେ ପ୍ରଥମ ଥର ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ସମୟରେ ଏରସମା ନିର୍ବାଚନ ମଣ୍ଡଳୀରୁ 5 ଥର ଓ ପାରାଦୀପ ନିର୍ବାଚନ ମଣ୍ଡଳୀରୁ 2 ଥର ନିର୍ବାଚିତ ହୋଇ ଓଡ଼ିଶା ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି। ସେ ବିଭିନ୍ନ ସମୟରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, କୃଷି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅବକାରୀ, ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ଆଦି ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି।
କିଣା ହେବ ଅନଲାଇନରେ ତାଙ୍କ ପଇସାଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବଂ ସେ ତାପରେ ଯାଇକି ତାଙ୍କୁ ପେମେଣ୍ଟ ହେବ। ତାହେଲେ ଆମେ ଦୁର୍ନୀତିକୁ ରୋକିବା ପାଇଁ ଏ ବ୍ୟବସ୍ଥାଟା କରାଗଲା। ସେ କ୍ଷେତ୍ରରେ କେତେକ ତ୍ରୁଟି ବିଚ୍ୟୁତି ଦେଖାଦେଇଛି ମାର୍କେଟ ଜାଗାରେ, ବିଶେଷ କରି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଥିରେ
ଏପରିକି ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ଭାବେ ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି। ଜଣେ ଲୋକପ୍ରିୟ ନେତା ଭାବେ ସେ ବେଶ୍ ପରିଚିତ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସବୁଠି ଦାମୋଦର ରାଉତଙ୍କ କାଟ୍ତି ରହିଛି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜଣେ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରିଛନ୍ତି। ପରେ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଆନ୍ତି ଆଉ ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଥିରେ ତାର ମଧ୍ୟ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦିଆହେଇଛି।
ଏପରିକି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଅନେକ ସମୟରେ ନିଜର ରୋକଠୋକ୍ କଥାବାର୍ତ୍ତା ପାଇଁ ସେ ଗଣମାଧ୍ୟମର ଶିରୋନାମାରେ ରହିଆସିଛନ୍ତି।
ମଧ୍ୟ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦିଆହେଇଛି।
ଏପରିକି ବିଧାନସଭା ଭିତରେ ବିବାଦୀୟ ମନ୍ତବ୍ୟ ଦେଇ ସରକାରଙ୍କୁ ଅଡୁଆରେ ପକାଇଛନ୍ତି।
ସପ୍ଲାଇ କର୍ପୋରେସନ ଅନଲାଇନ୍ ଯେଉଁ ଚାଷୀ ପଞ୍ଜୀକରଣ କରାଯାଇଥିଲା ଗତ ଖରିଫ ଋତୁରେ, ତା ଦେହରେ କିଛିଟା ତ୍ରୁଟି ବିଚ୍ୟୁତି ଦେଖାଗଲା।
ବିଭାଗୀୟ କାର୍ଯ୍ୟକ୍ରମ ହେଉ କି ଦଳୀୟ ପ୍ରସଙ୍ଗରେ ହେଉ, ବିଭିନ୍ନ ସମୟରେ ସେ ଆପତ୍ତିଜନକ ମନ୍ତବ୍ୟ ଦେଇ ଟାଣି ହୋଇ ଆସିଛନ୍ତି ବିବାଦ ଘେରକୁ। ତେଣୁ ଦଳୀୟ ନେତାମାନେ ମଧ୍ୟ ଅନେକ ସମୟରେ ଦାମଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିଆସିଛନ୍ତି। ତେବେ ନିକଟ ଅତୀତରେ ବାରମ୍ବାର ବିବାଦୀୟ ମନ୍ତବ୍ୟକୁ ନେଇ ସରକାରଙ୍କୁ ଅଡୁଆରେ ପକାଇ ଆସିଛନ୍ତି ସେ।
ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ସେ ହାତ 5 ପଇସା ଦିଅ, ଆଦିବାସୀ ଭିକ ମାଗିବେ?
କେବଳ ବ୍ରାହ୍ମଣଙ୍କ ପ୍ରତି କି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ନୁହେଁ, ଆହୁରି ଅନେକ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇ ଟାଣି ହୋଇ ଆସିଛନ୍ତି ସେ। ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର ନ କରି ବରଂ ଚାଷୀଙ୍କ ପ୍ରତି କଟାକ୍ଷ କରିଥିଲେ ଦାମବାବୁ। ଫଳରେ ଅନେକ ଦାମଙ୍କୁ ସମାଲୋଚନା କରିଥିଲେ। ସରକାରଙ୍କ ବିରୁଦ୍ଧରେ ଚାଷୀମାନେ ତାତୁଥିବା ବେଳେ ଦାମଙ୍କ ମନ୍ତବ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥିଲା।
ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ, ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି?
ସେହିପରି କଂଗ୍ରେସ ସହିତ ବିଜେଡିର ସମ୍ଭାବ୍ୟ ମେଣ୍ଟକୁ ନେଇ ତାଙ୍କ ବୟାନକୁ ନେଇ ଝଡ଼ ଉଠିଥିଲା।
କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେ ଜାତୀୟ ଦଳ। ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏଇ ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ।
ଏହି ପ୍ରସଙ୍ଗରେ ରାଜନୀତି ଏତେ ଜୋର ଧରିଲା ଯେ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ସେହିପରି ଜୟୀ ରାଜଗୁରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ଦାମ ମନ୍ତବ୍ୟ ଦେଇଥିଲେ।
ଜୟୀ ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବାନି, କାରଣ ସେ ବ୍ରିଟିଶରମାନେ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ, ସେ ବିଦ୍ରୋହ କରିଥିଲେ, ତାଙ୍କ କଥା ରଖିଲେ, ପ୍ରତିଶ୍ରୁତି ଭାଙ୍ଗିଲେ, ସୂଚକ୍ର ମେଦିନୀ ଦେବେନି ବୋଲି କହିଲେ, ଏଇଥିପାଇଁ କରିଥିଲେ।
ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇ ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣନ୍ତି ସେ। ଫଳରେ ସରକାର ଅଡୁଆରେ ପଡ଼ନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କଲାପରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ବିବାଦ ତୁଟି ନଥିଲା। ଏପରିକି ଏହି ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଏକମତ ନୁହନ୍ତି ବୋଲି ମଧ୍ୟ କହିଥିଲେ।
ହଁ, ମୁଁ କହୁନି, ଇତିହାସ ମାନେ କହୁଛି, ମୁଁ କିଏ? ମୁଁ ଜନ୍ମ ହେଇନଥିଲି। ଐତିହାସିକମାନେ କହୁଛନ୍ତି କଥା, ଲେଖିକିରି ଦେଇଛନ୍ତି, ବହି ଛପା ହେଇଛି।
ଏଭଳି ବିଭିନ୍ନ ପ୍ରସଙ୍ଗରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି। Bureau report, OTV.
ମୋ ବୋପାକୁ ସମର୍ଥନ କରୁଛ, ତମେ କରୁନ? ମୁଁ ପଚାରୁଛି।
ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ଆସନ୍ତୁ ଶୁଣିବା କିଭଳି ସେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଇ ଟାଣି ହୋଇ ଆସୁଛନ୍ତି ବିବାଦ ଘେରକୁ।
ତେଣୁ କିଏ କ'ଣ କଲା ରାଜନୀତିରେ, ସେଥିରେ ମୁଁ ଆଦୌ ବିଚଳିତ ନୁହେଁ କିମ୍ବା ଆକୁ କୌଣସିଥିରେ ମୁଁ କିଛି ପ୍ରତିକ୍ରିୟା ଦେବାର ନାହିଁ। କିଛି ସମୟ ପରେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ କହିଲେ, ମୁଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଣ୍ଟାକ ଭିତରେ ଇସ୍ତଫା ଦିଅ। ମୁଁ କହିଲି ଏଇଟା କ'ଣ ସମ୍ଭବ? ମୁଁ 100 କେତେ କିଲୋମିଟର ଦୂର ଗୋଟେ ମଫସଲ ଗାଁରେ ଅଛି, ସଭା ଚାଲିଛି, ମୁଁ ଗୋଟେ ଇସ୍ତଫାଟା କେମିତି ଦେବି? ନା, କହିছে ଘଣ୍ଟା ଭିତରେ। ମୁଁ ଘଣ୍ଟା ଭିତରେ ଦେଇପାରିବିନି। କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ଆଦର୍ଶ, ନୀତି, ଇଏ ଜଣଙ୍କର ଅନୁଭବ ଏବଂ କମିଟମେଣ୍ଟ।
ତାକୁ ମିଡ଼ିଆ ଆଗରେ ପ୍ରଚାର କରିକିରି ପ୍ରଚାର କରାଯାଏ ନା। ତେଣୁ ମୁଁ ବିଜୁବାବୁଙ୍କର ଅନୁଗତ ବୋଲି ଆପଣମାନେ ଜାଣିଛନ୍ତି। ମୁଁ ଅନୁଗତ ଥିଲି, ଅଛି, ରହିବି। ଲୋକେ ମୋତେ ଭୋଟ ଦେଇଛନ୍ତି ବିଧାନସଭାକୁ, ମୋତେ ମନ୍ତ୍ରୀ ହେବା ପାଇଁ ଭୋଟ ଦେଇନଥିଲେ। ଯେହେତୁ ସେ ଭୋଟ ଦେଇଥିଲେ, ତାଙ୍କୁ ପ୍ରତିନିଧିତ୍ୱ କରିବି, ତାଙ୍କ ସେବା କରିବି।
କେବଳ ଡାକ୍ତର ଦାମୋଦର ରାଉତଙ୍କ ମନ୍ତବ୍ୟକୁ ନେଇ ନୁହେଁ, ଅତୀତରେ ଅନେକ ନେତାଙ୍କ ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଛି ଆଉ ଅନେକ ନେତା ଫସି ବି ଯାଇଛନ୍ତି ବିବାଦ ଘେରରେ। ତେବେ ଓଡ଼ିଶାର ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ ଆପତ୍ତିଜନକ ମନ୍ତବ୍ୟ ଦେବା ତାଙ୍କୁ ମହଙ୍ଗା ପଡ଼ିଯାଇଛି। ଅରୁଚିକର ବା ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରି ମନ୍ତବ୍ୟ ଦେବା କୌଣସି ଗଣତନ୍ତ୍ର ରାଷ୍ଟ୍ରର ନେତାଙ୍କ ପକ୍ଷେ ଆଦୌ ଶୁଭଙ୍କର ନୁହେଁ। ସବୁବେଳେ ରାଜନେତାଙ୍କ ମନ୍ତବ୍ୟ ଗଠନମୂଳକ ଆଉ ସକାରାତ୍ମକ ହେବା ଉଚିତ। ତେବେ କେବେ ଏଭଳି ବ୍ୟକ୍ତିଗତ ଆକ୍ଷେପ ଏବଂ ହୀନ ମନ୍ତବ୍ୟ ଦେବାରୁ ଆମ ରାଜନେତାମାନେ ଦୂରେଇ ରହୁଛନ୍ତି, ତାହା ଆଗାମୀ ଭବିଷ୍ୟତ କହିବ। ଆଜି ତ ସମୟ ଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମର ଠିକଣା ହେଲା special report, OTV N 28/30, Chandaka Industrial Estate, Bhubaneswar 751024। ନମସ୍କାର।